ଘାଟ। ରୋମାନ୍ସର ରଙ୍ଗମହଲ ଏବେ ପାଲଟିଯିବ ଭୂତ କୋଠରୀ। ଅର୍ଚ୍ଚନାର ରଙ୍ଗ ଛାୟାରେ ଲାଗିଗଲା ଇଡିର କଳା ନଜର, ଆଉ ସେପଟେ ରାଗରେ ଫ ଫ ଅର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ଯେଉଁଠି ଜମୁଥିଲା ମୋଜ ମସ୍ତିର ଚଉଠି, ଏବେ ହୋଇଯିବ ତାହା ଶ୍ମଶାନ ଘାଟ। ଯେଉଁ ଘରେ ଦିନେ ବଡ଼ ବଡ଼ିଆଙ୍କ ଗହଳି ଲାଗୁଥିଲା, ସେହି ଘର ଏବେ ଫାଙ୍କା ପଡ଼ିଯିବ। ରୋମାନ୍ସ ଦେଖିବାର ଅବସ୍ଥା ବେଡରୁମ୍ ଏବେ ପଡ଼ିଯିବ ଖାଲି, କାରଣ ଅର୍ଚ୍ଚନା ନାଗର ନାଗଫଣାକୁ କାଢି ନେଇଗଲା ଇଡି। ଏଣୁ ଏବେ ରାଗରେ ଫଁ ଫଁ ହେଉଛନ୍ତି ଅର୍ଚ୍ଚନା ନାଗ। ଯେଉଁ ଆଲିଶାନ ବଙ୍ଗଳାରେ ନାଚ ଗୀତ ଓ ମୋଜ ମସ୍ତିର ଆସର ଜମୁଥିଲା, ସେଇଠି ଏବେ ଆଉ ମାଛି ବି ଉଡ଼ିବନି। ତେବେ ଇଡି ଅର୍ଚ୍ଚନା ନାଗଙ୍କ ସତ୍ୟବିହାର ସ୍ଥିତ ଘରକୁ ସିଲ୍ କରିବା ପରେ ସୋସିଆଲ ମିଡିଆରେ ଏମିତି କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2022ରେ ଅର୍ଥ କାରବାର ମାମଲାକୁ ନେଇ ଘର ସିଲ୍ କରାଯାଇଥିବା ବେଳେ ପୂର୍ବରୁ ଘର ଛାଡ଼ିବା ପାଇଁ ଅର୍ଚ୍ଚନାଙ୍କୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। ତେବେ ସିଲ୍ ସମୟରେ ଅର୍ଚ୍ଚନା ପରିବାର ଲୋକେ ଏହାକୁ ବିରୋଧ କରିଥିବାର ଦେଖିବାକୁ ମିଳିଛି। ଭଳିକି ଭଳି ପଦର ମୁଖ୍ୟ ସାକ୍ଷୀ ଥିବା ଏହି ଘରର ବେଡ୍ ଏବେ ତାର ପୁରୁଣା ଦିନକୁ ଝୁରି ହେବ। ନାମୀ ଦାମୀ କମ୍ପାନୀର ଅତରରେ ମହମହ କରୁଥିବା ଘର ଏବେ ଭୂତ କୋଠରୀ ପାଲଟିଯିବ। ବଡ଼ବଡ଼ିଆଙ୍କ ସହ ଶୋଇ ଶୋଇ ସେମାନଙ୍କୁ ବ୍ଲାକମେଲ କରୁଥିବା ଅର୍ଚ୍ଚନାର ଘର ଉପରେ ଇଡିର କଳା ନଜର ପଡ଼ିଥିବା ବେଳେ ଆଉ 3 କୋଟି 40 ଲକ୍ଷ ଏହି ଘରକୁ ଏବେ ଇଡି ନିଜ କବ୍ଜାକୁ ନେଇଛି। ଏଣୁ ସୁରକ୍ଷା ଦୃଷ୍ଟିରୁ ପୋଲିସ ନିୟୋଜିତ ଅଛନ୍ତି। ସୂଚନା ଅନୁସାରେ 2022ରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନପଲ୍ଲୀ ଥାନାରେ ଏକ ଏତଲା ଦେଇଥିଲେ। ସେହିଭଳି ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚ୍ଚନା ଓ ଅନ୍ୟମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଆଉ ଯାହା ପରେ ପୋଲିସର ତଦନ୍ତ କ୍ରମେ ଅକ୍ଟୋବର 6ରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ହେବାର 14 ମାସ ପରେ 2023 ଡିସେମ୍ବର 12 ତାରିଖ ଦିନ ଅର୍ଚ୍ଚନା ନାଗ ଝାରପଡ଼ା ଜେଲରୁ ବାହାରିଥିଲେ। ତେବେ ଆଗକୁ ଅର୍ଚ୍ଚନା ନାଗଙ୍କ ଉପରେ ଆଉ କଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି।